ରାଜସ୍ଥାନ ଉଦୟପୁର ରାଜପରିବାରରେ ତୀବ୍ର ବିବାଦ। ମେବାରର ୭୭ତମ ମହାରାଣା ଭାବେ ବିଜେପି ବିଧାୟକ ବିଶ୍ବରାଜ ସିଂ ମେବାରଙ୍କୁ ଅଧିଷ୍ଠିତ କରାଯିବା ପରେ ତୀବ୍ର ହୋଇଛି ବିବାଦ। ବିଶ୍ବରାଜଙ୍କୁ ତାଙ୍କ ପୁତୁରା ଡକ୍ଟର ଲକ୍ଷ୍ୟରାଜ ସିଂ ମେବାର ପ୍ରବେଶ ଅନୁମତି ନ ଦେବାରୁ ରାଜପ୍ରସାଦ ଗେଟ୍ରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ରାଜପ୍ରସାଦକୁ ଲକ୍ଷ୍ୟରାଜ ଓ ଦାଦା ଶ୍ରୀଜୀ ଅରବିନ୍ଦ ସିଂ ମେବାରଙ୍କ ଦ୍ୱାରା ଗଠିତ ଟ୍ରଷ୍ଟ ପରିଚାଳନା କରୁଛି। ବିଧାୟକଙ୍କ ସମର୍ଥକମାନେ ଟେକାପଥର ମାଡ଼ କରିଥିବା ବେଳେ ପ୍ରତିପକ୍ଷ ବି ଜବାବ ଦେଇଥିଲେ। ଏ ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଏପରିକି ସାରା ରାତି ଏପରି ଚାଲିଥିଲା। ସମାଧାନ ଲାଗି ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ମହେନ୍ଦ୍ର ସିଂ ମେବାରଙ୍କ ମୃତ୍ୟୁର 12 ଦିନ ପରେ ଐତିହାସିକ ରାଜପ୍ରସାଦରେ ମେବାର ରାଜବଂଶର ପାରମ୍ପରିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ବିଶ୍ୱରାଜଙ୍କୁ ଉତ୍ତରାଧିକାରୀ ଘୋଷଣା କରାଯାଇଥିଲା। ବିଶ୍ୱରାଜ ନାଥଦ୍ୱାରର ବିଜେପି ବିଧାୟକ ଥିବାବେଳେ ପତ୍ନୀ ମହିମା କୁମାରୀ ସାଂସଦ ଅଛନ୍ତି। ପରମ୍ପରା ଅନୁସାରେ ରାଜପରିବାରର ଜଣେ ବୟସ୍କ ସଦସ୍ୟ ତାଙ୍କ ଆଙ୍ଗୁଠି କାଟି ସେହି ରକ୍ତରେ ବିଧାୟକଙ୍କ କପାଳରେ ରାଜତିଳକ ମାରିଥିଲେ। ଅଷ୍ଟମ ଶତାବ୍ଦୀରୁ ଏହି ପରମ୍ପରା ଚାଲିଆସିଛି। ରାଜତିଳକ ସରିବା ପରେ ରାଜପ୍ରସାଦ ଭିତରେ ଥିବା ଧୂମି ମାତା ମନ୍ଦିର ଓ ଉଦୟପୁରଠାରୁ 50 କିଲୋମିଟର ଦୂରରେ ଥିବା ଏକ ଶିବଲିଙ୍ଗ, ସେହି ମନ୍ଦିରକୁ ଆଶୀର୍ବାଦ ନେବା ଲାଗି ଚାହିଁଥିଲେ ବିଶ୍ୱରାଜ। ମାତ୍ର ପ୍ରସାଦ ଓ ମନ୍ଦିର ଏହି ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବାରୁ ଏଥିଲାଗି ଅନୁମତି ଦିଆଯାଇନଥିଲା। ଫଳରେ ରାଜପ୍ରସାଦ ଗେଟ୍ରେ ତୁମୁଳକାଣ୍ଡ ସୃଷ୍ଟି ହୋଇଥିଲା। ପୋଲିସ ବ୍ୟାରିକେଡ୍ ଭାଙ୍ଗି ବିଶ୍ୱରାଜଙ୍କ ସମର୍ଥକ ପ୍ରାସାଦ ଭିତରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ ଏବଂ ପ୍ରାସାଦ, ମନ୍ଦିର, ଦୁର୍ଗଗୁଡ଼ିକ ବର୍ତ୍ତମାନ ବିଶ୍ୱରାଜଙ୍କ ପୁତୁରା ଓ ଦାଦାଙ୍କ ଦ୍ୱାରା ପରିଚାଳିତ ହେଉଛି। 1984ରେ ତତ୍କାଳୀନ ରାଜା ଭଗବତ ସିଂ ସାନପୁଅ ଅରବିନ୍ଦଙ୍କୁ ଟ୍ରଷ୍ଟର ନିର୍ଦ୍ଦେଶକ କରିବାରୁ ବଡ଼ ପୁଅ ମହେନ୍ଦ୍ର ସିଂ ବିଦ୍ରୋହ କରିଥିଲେ। ଗତ 24 ତାରିଖରେ ମ୍ୟାନେଜିଂ କମିଟି ପକ୍ଷରୁ ଏକ ନୋଟିସ୍ ଜାରି ହୋଇଥିଲା। ବିଶ୍ୱରାଜ ସିଂ ଏହି ଟ୍ରଷ୍ଟର ଜଣେ ସଦସ୍ୟ ନୁହନ୍ତି ଏବଂ ଅଣସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ରାଜପ୍ରସାଦରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ନୋଟିସ୍ ଜାରି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ବ୍ୟାରିକେଡ୍ ନିର୍ମାଣ କରିଥିଲା।